ପୋଲିସ ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ତନାଘନା ଜାରି ରହିଥିବା ବେଳେ ଆଜିଠାରୁ ମାମଲାରେ ଘାଣ୍ଟିବା ଆରମ୍ଭ କରିଛି ସିବିଆଇ। ଆଜି ବିଧିବଦ୍ଧ ଭାବେ ଏତଲା କପିକୁ ସିବିଆଇକୁ ହସ୍ତାନ୍ତର କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ତଦନ୍ତ ସମ୍ପର୍କିତ ପ୍ରସ୍ତୁତ ତାଲିକା ମଧ୍ୟ ସିବିଆଇକୁ କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରିଛି। ସେପଟେ ପୋଲିସ ଏସଆଇ ନିଯୁକ୍ତିକୁ ନେଇ ହାଇକୋର୍ଟରେ ଦାୟର ହୋଇଛି ମାମଲା। ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଆବେଦନକାରୀ ପିଟିସନରେ ଉଲ୍ଲେଖ କରିଛନ୍ତି। ଏପଟେ ବ୍ରହ୍ମପୁରରେ ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ, ସୁରେଶ ଚନ୍ଦ୍ର ନାୟକଙ୍କ ପରବର୍ତ୍ତୀ ଶୁଣାଣି 20 ତାରିଖକୁ ସ୍ଥିର ହୋଇଛି। ସିବିଆଇ ଏହାର ଛାନଭିନ ଆରମ୍ଭ କରିଥିବା ବେଳେ ଘୋଟାଲାରେ ସାମିଲ ବଡ଼ବଡ଼ିଆଙ୍କ ଛାତିରେ ଛନକା ପଶିଯାଇଛି।
ଏସଆଇ କେଳେଙ୍କାରୀ ମାମଲାରେ ତନାଘନା, ଆଜିଠାରୁ ଘାଣ୍ଟିଲା ସିବିଆଇ। ଘୋଟାଲାରେ ସାମିଲ ବଡ଼ ବଡ଼ିଆଙ୍କ ଛାତିରେ ଛନକା, ଆଗକୁ କାହା ପାଳି? ପୋଲିସ ଏସଆଇ କେଳେଙ୍କାରୀ ମାମଲା ସିବିଆଇକୁ ହୋଇଛି ହସ୍ତାନ୍ତର। ବିଧିବଦ୍ଧ ଭାବେ ଏତଲା କପିକୁ ସିବିଆଇକୁ ହସ୍ତାନ୍ତର କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ତଦନ୍ତ ସମ୍ପର୍କିତ ପ୍ରସ୍ତୁତ ତାଲିକା ମଧ୍ୟ ସିବିଆଇକୁ କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରିଛି। ଗୁରୁବାର ଅପରାହ୍ନରେ ସିବିଆଇ ଟିମ୍ କଟକସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଆସି ତାଲିକା ଗ୍ରହଣ କରିଛି। ବର୍ତ୍ତମାନ ସୁଦ୍ଧା କେତେଜଣ ଅଭିଯୁକ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, କେତେଜଣ ଜେରାର ସମ୍ମୁଖୀନ ହୋଇଛନ୍ତି, ଆଉ କେଉଁ କେଉଁମାନେ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି, ସେ ସମ୍ବନ୍ଧୀୟ ତଥ୍ୟ ତାଲିକାରେ ଥିବା ସୂଚନା ମିଳିଛି। ସେପଟେ ପୋଲିସ ଏସଆଇ ନିଯୁକ୍ତିକୁ ନେଇ ହାଇକୋର୍ଟରେ ଦାୟର ହୋଇଛି ମାମଲା। ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଆବେଦନକାରୀ ତଥା ଆଇନଜୀବୀ ଶିବଶଙ୍କର ମହାନ୍ତି ପିଟିସନରେ ଉଲ୍ଲେଖ କରିଛନ୍ତି। ହାଇଲେଭେଲ କମିଟି ତତ୍ତ୍ୱାବଧାନରେ ନିଯୁକ୍ତି ପ୍ରକ୍ରିୟା ଚାଲୁ ଏବଂ ସାଧାରଣ ପ୍ରଶାସନ ବିଭାଗ ଓ ଗୃହ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ କମିଟି ଗଠନ ପାଇଁ ସେ ଆବେଦନ କରିଛନ୍ତି। ପୁଣି ସାଧାରଣ ପ୍ରଶାସନର ଏସ୍ଓପିକୁ କଡ଼ାକଡ଼ି ପାଳନ ପାଇଁ ସେ ତାଙ୍କ ପିଟିସନରେ ଦର୍ଶାଇଛନ୍ତି।
ମୂଳ କାର୍ଯ୍ୟ ଯେମିତି ଶେଷ କରିଦେଇ ସାରିଛି କ୍ରାଇମବ୍ରାଞ୍ଚ, ହେଲେ ସିବିଆଇ ହାତକୁ ଯେତେବେଳେ ମାମଲାର ତଦନ୍ତ ଭାର ଯାଇଛି, ଲାଗୁଛି ଆହୁରି କେଇ ପାଦ ଆଗକୁ ମଧ୍ୟ ବଢ଼ିବ ଏ ତଦନ୍ତ ପ୍ରକ୍ରିୟା ଏବଂ ନିଶ୍ଚିତ ଆଜି ନହେଲେ ବି କାଲି ମାମଲାର ମୂଳକୁ ଯାଇ ପହଞ୍ଚିବ ସିବିଆଇ। ହୁଏତ ଜାଲ ଭିତରେ ପଡ଼ିପାରନ୍ତି ଅନେକ ବଡ଼ ବଡ଼ ମୁଣ୍ଡ।
ମାମଲାରେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ସିବିଆଇ ଟିମ୍ ଗଠନ ହୋଇଛି। ଗତ ସେପ୍ଟେମ୍ବର 9 ତାରିଖରେ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ପ୍ରଥମ ମାମଲା ଗୋଳନ୍ଥରା ଥାନାରେ ହୋଇଥିଲା। ପରେ ପୋଲିସ ଡିଜି ମାମଲାକୁ ଅକ୍ଟୋବର 31ରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ତଦନ୍ତ ସମୟରେ ବାହାର ରାଜ୍ୟରେ ଏହାର ଚେର ଲମ୍ବିଥିବାରୁ ଏହାକୁ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ। ନଭେମ୍ବର 11ରେ ମାମଲାର ଦାୟିତ୍ୱଭାର ସିବିଆଇ ନେଇଥିଲା।
ଏସ୍ଆଇ ଘୋଟାଲା ମାମଲାରେ ତଦନ୍ତକୁ ଜୋରଦାର ଆରମ୍ଭ କରିଛି ସିବିଆଇ। କଟକ ଯାଇ ସେଠାରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଦସ୍ତାବିଜ ହସ୍ତଗତ କରିଛି। ଏହି ଘୋଟାଲାରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁ ବଡ଼ ବଡ଼ିଆଙ୍କ ଛତ୍ରଛାୟା ତଳେ ଚାଲିଥିଲା ଏ ଘୋଟାଲା, ଶଙ୍କର ପୃଷ୍ଟି, ମୁନା ମହାନ୍ତି କାହା ସହିତ ଯୋଗାଯୋଗ କରିଥିଲେ ଏବଂ ଏ ଘୋଟାଲାରେ ଆଉ କିଏ ସିବିଆଇ ଜାଲରେ ଫସିବ, ତାକୁ କେବଳ ଦେଖିବାକୁ ବାକି ରହିଲା।
ଏହି ଘୋଟାଲାରେ କେଉଁ ସରକାରୀ ଅଧିକାରୀ କିମ୍ବା ବେସରକାରୀ ସଂସ୍ଥାର ସମ୍ପୃକ୍ତି ରହିଛି, ଏସବୁ ରହସ୍ୟ ଉପରୁ ପରଦା ଉଠାଇବ ସିବିଆଇ। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।